ରାଜପଥରେ ଲାଗିଲା କ୍ୟାମେରା, ମାର୍ଚ୍ଚ 15ରୁ କଟିବ ଫାଇନ। କେନ୍ଦୁଝର ଜିଲ୍ଲାର 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ତେବେ ଦ୍ରୁତଗତି, ବେପରୁଆ ଗାଡ଼ି ଚାଳନା ଓ ମଦ୍ୟପାନ କରି ଗାଡ଼ି ଚଳାଇବା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଥିସହିତ 520 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବେଆଇନ ପାର୍କିଂ ଦୁର୍ଘଟଣାର ଆଉ ଏକ ମୁଖ୍ୟ କାରଣ ବୋଲି କୁହାଯାଏ। ତେବେ ଏସବୁକୁ ଜଗିବା ପାଇଁ 520 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ସିସିଟିଭି କ୍ୟାମେରା ଲଗାଯାଉଛି। 520 ନମ୍ବର ଜାତୀୟ ରାଜପଥର ପାଣିକୋଇଲିଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତାରେ ସିସିଟିଭି କ୍ୟାମେରା ସଂଯୋଗ ହୋଇଛି। ଆସନ୍ତା ମାର୍ଚ୍ଚ 15 ତାରିଖଠାରୁ ସିସିଟିଭି କ୍ୟାମେରା ମାଧ୍ୟମରେ ଫାଇନ କଟିବ ବୋଲି ଜଣାପଡ଼ିଛି। ଏହାପରେ 80 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ଯାଉଥିବା ଗାଡ଼ି ଉପରେ ଫାଇନ କଟାଯିବ। ଏଥିସହିତ ସିଟ୍ ବେଲ୍ଟ, ହେଲମେଟ୍ ମଧ୍ୟ କ୍ୟାମେରା ମାଧ୍ୟମରେ ଯାଞ୍ଚ ହୋଇ ଫାଇନ କଟିବ। ଏହାଦ୍ୱାରା ବେପରୁଆ ଗାଡ଼ି ଚାଳନା ଓ ଦୁର୍ଘଟଣା ହ୍ରାସ ପାଇବ ବୋଲି ମତପ୍ରକାଶ ପାଉଛି।